ଟିକେଟ୍ କାଟିଲେ ସେ ହାର୍ଡ଼ଲି 10ଟା ଖଣ୍ଡେ ଟିକେଟ୍ କାଟି ସାରିଲାଣି। ଦେଖିପାରୁଥିବେ, ଏଇଭଳିଆ ସବୁ ଲୋକ ଅଛନ୍ତି। ଦେଖିପାରୁଥିବେ, ଏଠି ଆମର ଟୋଟାଲି ଗୋଟେ ପଟରି ଓ ଗୋଟେ। ଜୟ ଶ୍ରୀରାମ ସମସ୍ତ, ମୁଁ ଚିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫ୍ରେଶ୍ ହାତ ତିଆରି ଭିଡ଼ିଓରେ। ଓ ଏବେ ଆଜି ଆମର ଭିଡ଼ିଓ ବନେଇବାର ମେନ୍ ମୋଟୋ ହେଲା କ'ଣ ନା, ଏବେ ଟିକେ ଆମେ ଯିବୁ ଟିକେ ବୁଲିବା ଲାଗି ଆମର ଭୁବନେଶ୍ୱର ନୟାଗଡ଼। ଆମର ଟ୍ରେନ୍ରେ ଟିକେ ଯିବୁ ଟିକେ ଓ ଗୋଟେ କାମ ବି ଅଛି, କାମ କରିବୁ ଆଉ ଟିକେ ବୁଲାବୁଲି କରି ଆସିବୁ ଦୁଇ ଜଣ, ମୁଁ ଆଉ ଗୋଟେ ସାଙ୍ଗଟା ଆମେ ଯିବୁ ଟିକେ ବୁଲାବୁଲି କରିଲି। ଏବେ ଆମର ଟାଇମ୍ ହେଇଗଲା 9:30। ଚାଲନ୍ତୁ ଏବେ ରୁମ୍ରୁ ପୁରା ବାହାରିକିନି ରେଡ଼ି। ଚାଲନ୍ତୁ ଏବେ ରୁମ୍ରୁ ବାହାରିକିନି ଡାଇରେକ୍ଟ ଯିବା ଓ ତାପରେ ବୁଲାବୁଲି କରି ଆସିବା। ଆଉ ଚାଲନ୍ତୁ, ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସବୁ ଦେଖିବା। ଦେଖିପାରୁଥିବେ, ଆମ ରୁମ୍ରୁ 6 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚିଗଲେ 5 ନମ୍ବର ପ୍ଲାଟଫର୍ମରେ। ଓ ଆମର ଏବେ ଟ୍ରେନ୍ଟା ଲାଗିଛି, ଅଲରେଡ଼ି ଆମେ ଟିକେଟ୍ ଫିକେଟ୍ କରିଦେଇଛୁ। ଚାଲନ୍ତୁ ଡାଇରେକ୍ଟ ଟ୍ରେନ୍ରେ ବସିବା, ଦେଖିବା ଭିଡ଼ ଅଛନ୍ତି ନାହିଁ। ଓ ନହେଲେ ଯଦି ଏଇ ଟ୍ରେନ୍ ଭିଡ଼ ଥିବ ତାହେଲେ ଆଉ ଗୋଟେ ଟ୍ରେନ୍ରେ ଯିବା। ଚାଲନ୍ତୁ ଡାଇରେକ୍ଟ ଟ୍ରେନ୍ରେ ବସିବା, ଚାଲ। ଦେଖିପାରୁଥିବେ, ଟ୍ରେନ୍ଟା ହେଲା ଆମର ଦଶପଲ୍ଲାଠୁ ଭୁବନେଶ୍ୱର ଯିବ, ମାନେ ଏବେ ଭୁବନେଶ୍ୱର ଦଶପଲ୍ଲା ଯିବ। ଓ ଚାଲନ୍ତୁ, ଅଲରେଡ଼ି ଲାଗିଗଲାଣି ଓ ଛାଡ଼ିବାର ଟାଇମ୍ ହେଲା ଆମର 9:45। ଏବେ ଆମର ହେଇଗଲାଣି 9:30, 9:35 ଛାଡ଼ିବ। ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ଆମକୁ ସିଟ୍ ମିଳିଯାଇଛି ଓ ଟ୍ରେନ୍ ବହୁତ ଫାଙ୍କା ଅଛି। ଚାଲନ୍ତୁ ଦେଖିବା କେତେବେଳେ କ'ଣ ଛାଡ଼ିବ। ଆଉ ଚାଲ। ଦେଖିପାରୁଥିବେ, ଭୁବନେଶ୍ୱରରୁ ଆମେ 70 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରି ଆମେ ହାର୍ଡ଼ଲି ଘଣ୍ଟେ 30 ମିନିଟ୍ ସମୟ ପରେ ଆସି ଆମେ ପହଞ୍ଚିଲେ ଭୋଲାଗଡ଼ ଷ୍ଟେସନରେ। ଓ ଏଇଟା ଆମର ହେଲା ଭୁବନେଶ୍ୱର ଦାସପୁର ମେମୋ। ଓ ଚାଲନ୍ତୁ, ଏବେ ଟିକେ ଆମେ ଏଇଠୁ ଓହ୍ଲେଇ ପଡ଼ିଲୁ। ଚାଲନ୍ତୁ, ଆଉ ଗୋଟେ ଟ୍ରେନ୍ ତାପରେ ଗୋଟେ ଆଉଛି, ତାପରେ ଦେଖିକିନି ସେ ଟ୍ରେନ୍ରେ ଯିବା। ଚାଲନ୍ତୁ ଟିକେ ବୁଲାବୁଲି କରିବା, ତାପରେ ସେ ଟ୍ରେନ୍ରେ ଯିବା। ଚାଲ। ଦେଖିପାରୁଥିବେ, ଏଠି ଆମର ଟୋଟାଲି ଗୋଟେ ପଟରି ଓ ଗୋଟେ ପଟରି ଟ୍ରେନ୍ ଯିବ ଓ ତାପରେ ପୁଣି ରିଟର୍ନ କରିବା। ହାର୍ଡ଼ଲି ସବୁ ଟ୍ରେନ୍, ତିନିଟା ଟ୍ରେନ୍ ଟୋଟାଲି ମେମୋ ଏପଟେ ଯାଉଛି। ଭୁବନେଶ୍ୱର ଆମର ନୟାଗଡ଼ ସାଇଡ଼୍ ଟୋଟାଲି ତିନିଟା ମେମୋ ଯାଉଛି। ଓ ଏବେ ଗୋଟେ ପଟରେ କେବଳ ଟ୍ରେନ୍ ଏବେ ଯିବ, ସବୁ ପାସ୍ କରିବ ଲଗାତାର ଏବେ ତିନିଟା। ଓ ତାପରେ ପୁଣି 3:30 ଖଣ୍ଡ ବେଳକୁ ପୁଣି ଷ୍ଟାର୍ଟ ହେବ ସେପଟରୁ ଆସିବା ଲାଗି, ମାନେ ଭୁବନେଶ୍ୱର ପାଇଁ। ଦେଖିପାରୁଥିବେ, ଗୋଟେ ପଟରି ଟୋଟାଲି ସିଙ୍ଗିଲ୍ ପଟରି, ସିଙ୍ଗିଲ୍ ପଟରି କେତେ ଆଡ଼େ କ'ଣ ଲମ୍ବିଛି ଦେଖିପାରୁଥିବେ। ଟୋଟାଲି ଗୋଟେ ସିଙ୍ଗିଲ୍ ପଟରି। ଦେଖିପାରୁଥିବେ, ଆମେ ଏଠି ଏବେ ଅପେକ୍ଷା କରୁଛୁ, ଦେଖିବା କେତେ ସମୟ ପରେ ଆଉ ଗୋଟେ ଟ୍ରେନ୍ ଆସୁଛି। ଓ ହାର୍ଡ଼ଲି ଆଉ ଦୁଇଟା ଷ୍ଟପେଜ୍ ପଛରେ ଅଛି ସେ ଗୋଟେ ଟ୍ରେନ୍ଟା। ତାପରେ ସେଥିରୁ ଆଉ ସେଥିରେ ବସିକିନି ହାର୍ଡ଼ଲି ଆଉ 10ରୁ 15 କିଲୋମିଟର ଯାଇ ନୟାଗଡ଼ ଟାଉନରେ ପହଞ୍ଚିବା। ଚାଲ। ଦେଖିପାରୁଥିବେ, ଏଇଭଳିଆ ଷ୍ଟେସନ ପୁରା ଭ୍ୟୁ ଚାରିପଟେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇଭଳିଆ ପୁରା ଷ୍ଟେସନର ଭ୍ୟୁ, ପୁରା ଚାରିପଟେ ଜଙ୍ଗଲ ଟାଇପ୍ର, ତା ମଝିରେ ଗୋଟେ ପଟରି, ସିଙ୍ଗିଲ୍ ପଟରି ପାସ୍ କରିଛି। ଓ ସବୁ ପଟରେ ମାନେ ଟୋଟାଲି ଲଗାତାର ତିନିଟା ମେମୋ ପାସ୍ କରିସାରିଲା ପରେ ତାପରେ ପୁଣି ସେପଟୁ ରିଟର୍ନ କରେ ତିନିଟା ମେମୋ। ଚାଲନ୍ତୁ ଦେଖିବା ଟିକେ କ'ଣ କୋଉଠି ଟିକେ ବୁଲାବୁଲି କରିବା, ତାପରେ ସେଠି ପହଞ୍ଚି ନୟାଗଡ଼ ଟାଉନ୍। ଆଉ ଚାଲ। ଦେଖିପାରୁଥିବେ, ଆଉ ଗୋଟେ ମେମୋ ଆସିଯାଇଛି ଓ ତା ଦେହରେ ପୁରା ଦେଖିବା ପୁରା ଫାଙ୍କା ଭାଇ, କେହି ଲୋକ ନାହାନ୍ତି। ତା ଦେହରେ ବସିକିନା ହାର୍ଡ଼ଲି ଆଉ 13 କିଲୋମିଟର ଭଳିଆ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା। ଆଉ ଚାଲ ଭାଇ, ଟୋଟାଲି ପୁରା ଫାଙ୍କା, ପୁରା ଟୋଟାଲି ସେଇଠି ପୁରା ଲୋକ କେହି ନାହାନ୍ତି କହିଲେ ଚଳେ। ସେଇଥିରେ ଅଧିକ ଲୋକ ଥିଲେ, ଏଥିରେ ଟୋଟାଲି ଲୋକ ନାହାନ୍ତି। ଚାଲନ୍ତୁ ବସିକିନି ଯିବା। ଆଉ ଦେଖ ତ, ଟୋଟାଲି ଫାଙ୍କା ଭାଇ, କେହି ଲୋକ ନାହାନ୍ତି, ଖାଲି ଭାଇ ଚାରିପଟରେ ବୁଲିବା କଥା। ଆଉ ଉଦିତ ତାର ଶୋଇଲା ଭାଇ, ଆମେ ବି ଟିକେ ଶୋଇପଡ଼ିବା। ହାର୍ଡ଼ଲି ଆଉ 10 କିଲୋମିଟର। ଆଉ ଚାଲ। ଭ୍ୟୁଟା ଖାଲି ଟିକେ ଆପଣ ଦେଖନ୍ତୁ, ପୁରା ଭାଇ ଗାଁର ଭ୍ୟୁ, ପୁରା ବିଲ ଭ୍ୟୁ, ପୁରା ଚାରିପଟରେ ପୁରା ବିଲ, ପୁରା ତଳା ଫଳା ବି ରୁଆ ହେଉଛି, ପୁରା ବଢ଼ିଆ ମଜାରେ ସବୁ ଲୋକ ସବୁ ରହୁଛନ୍ତି। ପ୍ରାୟ ବି ରୁଆ ସରିଲାଣି ବହୁତ କିଛି। ଚାଲ, 8-10 କିଲୋମିଟର ହାର୍ଡ଼ଲି ଆଉ 30 ମିନିଟ୍ ଭଳିଆ ଲାଗିବ, 20 ମିନିଟ୍ 30 ମିନିଟ୍ ଭଳିଆ ଲାଗିବ। ଆଉ ଦେଖିପାରୁଥିବେ, ଆମେ ଭୋଲାଗଡ଼ରୁ ହାର୍ଡ଼ଲି 15 କିଲୋମିଟର ଡିଷ୍ଟାନ୍ସ ଟ୍ରାଭେଲ୍ କରି ଆମର ଭଦ୍ରକ ଦଶପଲ୍ଲା ମେମୋରେ ଆସି ପହଞ୍ଚିଲୁ ଏବେ ଆମର ନୟାଗଡ଼ ଟାଉନରେ। ଓ ଦେଖିପାରୁଥିବେ, ଏଇଟା ଷ୍ଟେସନ୍, ଅଲରେଡ଼ି ଟ୍ରେନ୍ ଆମର ପାସ୍ କରିଗଲା ଓ ଲୋକ ପ୍ରାୟ ବହୁତ ଓହ୍ଲେଇଗଲେ।
ଓ ଏବେ ଆମର ଟାଇମ୍ ହେଇଗଲା ପ୍ରାୟ 12ଟା, ହାର୍ଡ଼ଲି 30 ମିନିଟ୍ ଖଣ୍ଡ ସେଠୁ ଲାଗିଲା ଡିଷ୍ଟାନ୍ସଟା, ମାନେ ଟାଇମ୍ଟା ଲାଗିଲା 30 ମିନିଟ୍। ଚାଲନ୍ତୁ, ଏବେ ଆମର କିଛି ପ୍ରି ପ୍ଲାନିଂ ନାହିଁ ଓ ଜଷ୍ଟ ନର୍ମାଲ୍ ଖାଲି ବୁଲିବାକୁ ଆସିଥିଲୁ। କେଉଁଠି ଏଠୁ ଗୋଟେ କେଉଁଠି ପ୍ଲାନିଂ କରି କୁଆଡ଼େ କ'ଣ ବୁଲିବାକୁ ଯିବା। ଆଉ ଚାଲନ୍ତୁ, ଏଇଟା ହେଲା ଆମର ଷ୍ଟେସନ ଭ୍ୟୁ, ଦେଖିପାରୁଥିବେ। ଏଇଟା ଗୋଟେ ଟ୍ରେନ୍ଟା ଗୋଟେ ଲାଗିଛି, ଏଇଟା ପୁରୀ ପାଟନା, ଦେଖିପାରୁଥିବେ। ଏଇ ଟ୍ରାକ୍ରେ ଲାଗିଥିଲା। ଏଠି ପ୍ରାୟ ସେଠି ଥିଲା, ସେ ଷ୍ଟେସନ୍ ଥିଲା ସିଙ୍ଗଲ୍ ଟ୍ରାକ୍, ଏଠି ପ୍ରାୟ 2ଟାରୁ 3ଟା ଟ୍ରାକ୍ ଅଛି, କାରଣ ଟିକେ ନୟାଗଡ଼ ଷ୍ଟେସନଟା ଟିକେ ବଡ଼ ଷ୍ଟେସନ। ଦେଖିପାରୁଥିବେ, ସେଟା ହେଲା ଓଭର ବ୍ରିଜ୍ ଆମର ପାସ୍ କରିବା ଲାଗି, ସେପଟ 1 ନମ୍ବର ଷ୍ଟେସନକୁ ପାସ୍ କରିବା ଲାଗି। ଚାଲନ୍ତୁ, ଏଇଟା ହେଲା ଷ୍ଟେସନର ଭ୍ୟୁ। ଚାଲନ୍ତୁ, ଏବେ ବାହାରିକିନି ଯିବା ଓ ପ୍ଲାନିଂ କରି କୁଆଡ଼େ କ'ଣ ବୁଲିବାକୁ ଯିବା, ଚାଲ ଦେଖିବା। ଆଉ ଚାଲ।
ଶସ୍ତାରେ ଅଟୋ ପାଇବା ଏଠି। ଅଟୋ ଧରିବାକୁ ପଡ଼ିବ ଯେ ରେଟ୍ ଭାରି। ଚାଲ, ରାସ୍ତାକୁ ପଳେଇବା।
ମୋବାଇଲଟା ଦେଖିପାରୁଥିବେ ଭାଇ, ଏଇଟା ହେଲା ଆମର ନୟାଗଡ଼ ଷ୍ଟେସନର ଆଉଟଡୋର ଭ୍ୟୁ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ଲାନିଂ କରିବା। ଆଉ ଚାଲ, ଗୋଟେ ଅଟୋ ଫଟୋ ଦେଖିନି ଯିବା କୁଆଡ଼େ। ଆଉ ଚାଲ। ଗରମ ପ୍ରବଳ ଜୋର ହେଉଛି। ଏଇ ଯାହା କୁହନ୍ତି ପବନ ବୋଲି ଗୋଟେ ଜିନିଷ କିଛି ନାହିଁ, ଗଛ ପ୍ରବଳ ହେଲେ ପବନ ନାହିଁ। ଦେଖିପାରୁଥିବେ, ଭାଇଙ୍କ ଅଟୋରେ ବସି ଆସି ପହଞ୍ଚିଗଲୁ ଆମ ନୟାଗଡ଼। ଦେଖିପାରୁଥିବେ, ଆମ ପାଇଁ ବଡ଼ ଆମ ନୟାଗଡ଼। ଦେଖିପାରୁଥିବେ, ଏଇଟା ହେଲା ତା ଫ୍ରଣ୍ଟ ହେଲା ରାମ ମନ୍ଦିର। ଓ ଆମ ପାଇଁ 30 ଲେଖା ଆମ ସହିତ କହିଲୁ, ଆମେ 20 ଲେଖା ଦେଇକିନି ଆମେ ଆସି ପହଞ୍ଚିଗଲୁ ଷ୍ଟେସନରୁ ଆସୁ ଆମର ନୟାଗଡ଼ ରାମ ମନ୍ଦିର ପାଖକୁ। ଚାଲନ୍ତୁ ଟିକେ ରାମ ମନ୍ଦିର ଟିକେ ବୁଲାବୁଲି କରିବା, ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ। ଦେଖିପାରୁଥିବେ, ଏବେ ଆମେ ହୋଟେଲରେ ଜଷ୍ଟ ଖାଇବୁ। ବୁଲାବୁଲି ହେଇଥିଲା ଭାଇ, ବର୍ଷା ପ୍ରବଳ ହେଉଥିଲା। ଚାଲନ୍ତୁ ଏବେ ଖାଇବା, ଦେଖିବା କ'ଣ। ତାର ହେଲା ଆମର ନନଭେଜ୍, ମୋର ହେଲା ଭେଜ୍। ଚାଲନ୍ତୁ, ଅର୍ଡ଼ର ଦିଆହେଇଛି, ଆସିବ, ଖାଇବା, ତାପରେ ଦେଖିବା। ଆଉ ଚାଲ। ଦେଖିପାରୁଥିବେ, ଭେଜ୍ ଥାଳି ମୋର ପଳାଇଛି। ଚାଲନ୍ତୁ ଖାଇବା, ତାପରେ ଟେଷ୍ଟ କରିବା। ହାର୍ଡ଼ଲି 5ଟା 6ଟା ଆଇଟମ୍ ଅଛି। ଚାଲନ୍ତୁ ଖାଇକିନି ତାପରେ ଦେଖିବା। ଆଉ ତାର ନନଭେଜ୍ ପାଇଁ ତାର ବସିଛି। ଆଉ ଦେଖିପାରୁଥିବେ, ଆମର ଖାଇବାଟା ସରିଗଲା ଓ ହାର୍ଡ଼ଲି ଠିକ୍ଠାକ୍ ସବୁ ନେଲେ। ସାଧା ମିଲ୍ ଭଲ ଦେଇଥିଲେ ଆଉ ଚିକେନ୍ ମିଲ୍ ଭଲ ଦେଇଥିଲେ। ଓ ଆମେ ଯେଉଁଠି ଯେଉଁ କାମରେ ଆସିଲୁ ଟିକେ ବୁଲାବୁଲି କରିଲେ, ପ୍ରବଳ ଭାଇ ପ୍ରବଳ ଜୋର ବର୍ଷା ଓ ବର୍ଷା ମାଡ଼ ଖାଇ ଗୋଟେ ଜାଗାରେ ଖାଲି ବସିଥିଲୁ। ତାପରେ ଏବେ ବର୍ଷା ଛାଡ଼ୁନି, ଏବେ ବର୍ଷା ବାହାରେ ହେଉଛି। ଚାଲନ୍ତୁ ଆଉ ଟିକେ କେଉଁଠି କ'ଣ ଦେଖା ଦେଖି କରି ତାପରେ ଆମର ରେଲୱେ ଷ୍ଟେସନ୍ ଯିବା। ଆଉ ଦେଖିପାରୁଥିବେ, ବାହାରେ ପୁରା ବର୍ଷା ଏଭଳିଆ।
ଏଇଟା ହେଉଛି ଦେଖିବ ମା ରାମଚଣ୍ଡୀ ଆମର ଫ୍ୟାମିଲି ହୋଟେଲ। ଦେଖିବ ତ ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ନୟାଗଡ଼। ଯେଉଁମାନେ ଟ୍ରାଏ କରିବେ, ଏଇଠି ଯୋଗାଯୋଗ କରି ଟ୍ରାଏ କରିବେ। ଆଉ ଚାଲନ୍ତୁ। ଦେଖିପାରୁଥିବେ, ପ୍ରବଳ ବର୍ଷା ମାଡ଼ ଖାଇକିନା ଆସି ଆମେ ପହଞ୍ଚିଗଲୁ ଆମର ନୟାଗଡ଼ ଷ୍ଟେସନରେ। ଭାଇ, ଯୁଆଡ଼େ ବୁଲାବୁଲି କରିବାକୁ ମାନେ ଚାହୁଁଥିଲୁ, ବୁଲାବୁଲି ହେଇପାରିଲାନି। କ'ଣ ପାଇଁ ନା ପ୍ରବଳ ବର୍ଷା ପାଇଁ ଭାଇ ହେଇପାରିଲାନି ବୁଲାବୁଲି। ଓ ଚାଲନ୍ତୁ, ଏବେ ଆମର ଟ୍ରେନ୍ ଆସିବ, ଅପେକ୍ଷା କରିବା, ତାପରେ ଆମେ ଭୁବନେଶ୍ୱର ଯିବା। ଆଉ ଚାଲ, ତ ଆମେ ଏଠି ଟିକେଟ୍ କାଟିବାକୁ ଆସିଥିଲୁ ଆଉ ଉଦିତି ଭାଇ ସେଠି ଛିଡ଼ା କରିଦେଇଛି, କାରଣ ସେପଟେ ଭାଇ ବନ୍ଦ ଅଛି ଟୋଟାଲି ଟିକେଟ୍ କାଉଣ୍ଟର। ଉଦିତି ଛିଡ଼ା କରିଦେଇଛି, କେବଳ ଟିକେଟ୍ କାଟିଲେ। ସେ ହାର୍ଡ଼ଲି 10ଟା ଖଣ୍ଡେ ଟିକେଟ୍ କାଟି ସାରିଲାଣି। ଦେଖିପାରୁଥିବେ, ଏଇଭଳିଆ ସବୁ ଲୋକ ଅଛନ୍ତି ଏଇଠି। ଦେଖିପାରୁଥିବେ, ଏଇଟା ଷ୍ଟେସନ ଭ୍ୟୁ। ବର୍ଷା ବି ଚାଲିଛି ଆଉ ଟ୍ରେନ୍ ବି ଲେଟ୍ ଅଛି। ଦେଖିବା କେତେବେଳେ କ'ଣ ଆସୁଛି। ଆଉ ଦେଖିପାରୁଥିବେ, ଆମେ ଟ୍ରେନ୍ରେ ବସିଗଲୁ। ଓ ଚାଲନ୍ତୁ, କେତେବେଳେ କ'ଣ ଛାଡ଼ିବ ଦେଖିବା। ଆଉ ହାର୍ଡ଼ଲି 5 ମିନିଟ୍ ଭିତରେ ଛାଡ଼ିବ। ଆଉ ଚାଲନ୍ତୁ ଦେଖିବା ଭୁବନେଶ୍ୱର କେତେବେଳେ କ'ଣ ପହଞ୍ଚିବା। ଆଉ ଚାଲ, ଦେଖିପାରୁଥିବେ ଭାଇ, କୋଉ ଭଳିଆ ବର୍ଷା ହେଉଛି, ପୁରା ବଢ଼ିଆ ମଜାରେ ବର୍ଷା ବି ହେଉଛି। ଭ୍ୟୁ ଟିକେ ଲକ୍ଷ୍ୟ କରନ୍ତୁ, କୋଉ ଭଳିଆ ଭ୍ୟୁ, ପାହାଡ଼ରୁ କେମିତି ଧୂଆଁ ବାହାରୁଛି ଲକ୍ଷ୍ୟ କରନ୍ତୁ। ଦେଖିପାରୁଥିବେ, ଭୁବନେଶ୍ୱର ସାତପଲା ମେମୋଟେ ଆମର ଲାଗିଯାଇଛି ଆମର 5 ନମ୍ବର ପ୍ଲାଟଫର୍ମରେ। ଓ ଏବେ ଆମର ଟାଇମ୍ ହେଇଗଲା କେତେଟା ନା 7:35। ହାର୍ଡ଼ଲି ଠିକ୍ ଠାକ୍ ଟାଇମ୍ରେ ଲାଗିଛି, ତଥାପି ଘଣ୍ଟେ ଲେଟ୍ରେ ଲାଗିଛି। ଦେଖିପାରୁଥିବେ, ଏଇଭଳିଆ ଲୋକ ପୁରା ଗଳି। ଆଉ ଚାଲନ୍ତୁ, ଆଜି ଆମେ ବୁଲାବୁଲି କରିବା ଯେଉଁ ନୟାଗଡ଼ ଟାଇପ୍ର ଯାଇଥିଲୁ, କିଛି ହେଇପାରିଲାନି ବର୍ଷା ପାଇଁ। ଓ ସେଇଭଳିଆ ଯାଇକି ସେଠି ଜଷ୍ଟ ଷ୍ଟେସନରେ ଓହ୍ଲେଇଛୁ, ତାପରେ ପରେ ବର୍ଷା ଷ୍ଟାର୍ଟ ହେଇଗଲା। ଓ ରାମ ମନ୍ଦିର ଫାମନ୍ଦିର ବୁଲା ହେବାର ବହୁତ ପ୍ଲାନିଂ ଥିଲା, ତାପରେ ବର୍ଷା ଭଳିଆ ଷ୍ଟାର୍ଟ ହେଇଗଲା ଓ ତାପରେ ସେଭଳିଆ ରିଟର୍ନ କଲୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଓ ଆପଣ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ।